ମମତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ତୀବ୍ର ଧରିଛି ରାଜ୍ୟ ରାଜନୀତି। ତେବେ ସମ୍ପୂର୍ଣ୍ଣ 6 ଘଣ୍ଟିଆ ଭଦ୍ରକ ବନ୍ଦ କରିଛି ଭାରତୀୟ ଜନତା ପାର୍ଟି। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ଛକ ବଜାର ବନ୍ଦ କରିବା ସହିତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିଛି। ତେବେ ରାଜରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି। ତେବେ ଗୋଟିଏ ନାରା ମଧ୍ୟ ରଖିଛନ୍ତି, ଅଖ ବନ୍ଦ, ଚକ ବନ୍ଦ, ଭଦ୍ରକ ବନ୍ଦ। ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଅଭିଯୋଗ ରହିଛି ଯେ ମମତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି କରିଛନ୍ତି। ତେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ତେବେ ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଯେଉଁ ମୁକୁନ୍ଦଦେବ ସେତୁ ରହିଛି, ଧାମନଗର ମୁକୁନ୍ଦଦେବ ସେତୁ ପାଖରେ ଉପସ୍ଥିତ ଅଛୁ। ଦେଖିପାରୁଥିବେ, ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ କିପରି ଦୃଶ୍ୟ ରହିଛି, କିପରି ଉଭୟ ପାର୍ଶ୍ୱରେ ଲୋକମାନେ ଅଟକ ରହିଛନ୍ତି, କିପରି ବ୍ୟାରିକେଡ଼ ମଧ୍ୟ କରାଯାଇଛି ଏବଂ ରାଜରାସ୍ତାରେ ମଧ୍ୟ ଟାୟାର ଜଳାଯାଉଛି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ କଥା କହିବା, ଅନ୍ୟପଟ ଯଦି ଧାମନଗର କଥା କହିବା ଏବଂ ତିହିଡ଼ି ସମ୍ପୂର୍ଣ୍ଣ ରୂପେ ଏ ବନ୍ଦ ରଖାଯାଇଛି ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜିତ କୁମାର ସାହୁ, ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି।
ଆଜି ଯେଉଁ ଭଦ୍ରକ ବନ୍ଦ ଡାକରା ଦେଇଛି ବିଜେପି, କ'ଣ ପାଇଁ ଦେଇଛି, ଏହାର କାରଣ କ'ଣ?
ଭଦ୍ରକ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି, ଏହା ରାଜ୍ୟ ସରକାରଙ୍କର ଯେଉଁ ମାଆକୁ ସମ୍ମାନ ଯେଉଁ ନାରା ଦେଇଥିଲେ, ତା ବିରୁଦ୍ଧରେ ଯେଉଁଭଳି ଭାବରେ ରାଜ୍ୟରେ ବଳାତ୍କାର ଉପରେ ବଳାତ୍କାର ଚାଲିଛି, ଇତିଶ୍ରୀ ବେବିନା ପରେ ଆଜି ଯେଉଁ ମମିତା ମେହେରକୁ ଯେଉଁ ଭଳିଆ ନିର୍ମମ ଭାବରେ ହତ୍ୟା କରାଯାଇଛି, ଇଏ ହତ୍ୟା ବିରୋଧରେ ଦୋଷୀକୁ ଦୃଢ଼ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଇଏ ଦାବିରେ ଆଜି 6 ଘଣ୍ଟିଆ ଭଦ୍ରକ ବନ୍ଦ କରାଯାଇଛି। ଆଉ ଏ ବନ୍ଦରେ ଜନସାଧାରଣ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏବଂ ଏଭଳି କେସ୍ରେ ଯଦି ଦୋଷୀକୁ ଦଣ୍ଡ ନ ଦିଆଯାଏ, ଇଏ ବନ୍ଦକୁ ଆହୁରି ତୀବ୍ରତର କରାଯିବ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାକୁ ବନ୍ଦ କରାଯିବ, ଏହା ବିଜେପି ଦାବି କରୁଛି।
ସମସ୍ତଙ୍କୁ ଅବଗତ କରାହେଇଛି। ମୁଖ୍ୟ କଥା ହେଉଛି ବିଜେଡ଼ିର ଯେଉଁ ଶୋଷଣ ନୀତି, ଯେଉଁ ନାରୀ ନିର୍ଯାତନା, ନାରୀମାନଙ୍କୁ ଇତିଶ୍ରୀ ବେବିନା ପାଖରୁ ଆରମ୍ଭ କରି ପରି ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଇଛି, ସମସ୍ତେ ଜାଣନ୍ତି ନାରୀ ସମାଜ ପ୍ରତି ବିଜେଡ଼ିର ଜମା ସମ୍ମାନ ହିଁ ନାହିଁ। ଏଠି ମମିତା ମେହେରକୁ, ଶିକ୍ଷୟିତ୍ରୀ ମମିତା ମେହେରକୁ ମାରି ଦିଆଗଲା। ଯେଉଁ ଟାଇପ୍ର ମାରିଲେ, ମାରି ସାରିଲା ପରେ ଫେରେ ଗଡ଼ ଗଡ଼ କରିକି ତାକୁ କାଟିଲେ, ପୋଡ଼ିଲେ, ପୋତିଲେ। ଏ ପ୍ରକାର ଯେଉଁ ଜିନିଷରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କୁ ଦୃଢ଼ ଭାବରେ ବିରୋଧ କରୁଛୁ ଯେ ତାଙ୍କୁ ଆରେଷ୍ଟ କରାଯାଉ ବା ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଖ୍ୟ କଥା, ବିଜେଡ଼ି ସରକାର ତାର ନେତା, ମନ୍ତ୍ରୀ ଏବଂ ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ରହିଲେ, ସେମାନଙ୍କୁ ସେମାନେ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଆଉ ଘଣ୍ଟ ଘୋଡ଼େଇବାର କାର୍ଯ୍ୟ ସରକାର ହିଁ କରୁଛି। ସେଥିଲାଗି ଆଜି ଜନସାଧାରଣଙ୍କ ତରଫରୁ ଭଦ୍ରକ ଜିଲ୍ଲା ପୁରା ବନ୍ଦ ଡାକରା ଦିଆହେଇଛି। ଆଉ ଏଇ ବନ୍ଦ ଡାକରାକୁ ସମସ୍ତେ ମାନେ ଜନସାଧାରଣ ମାନେ ସମର୍ଥନ କରୁଛନ୍ତି। ଏଥିରେ ବିନା ଦ୍ୱିଧାରେ ଆମେମାନେ ମଧ୍ୟ ଏ ଜାଗାରେ ଠିଆ ହେଇଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ ଆଉ ଲୋକମାନେ ମଧ୍ୟ ଏହାକୁ ଦୃଢ଼ ଭାବରେ ସମର୍ଥନ କରୁଛନ୍ତି। ହଁ, ୟା ସହିତ ମଧ୍ୟ ବିଜେଡ଼ିର ଯେଉଁ ଗୁଣ୍ଡାଗର୍ଦ୍ଦି ରାଜନୀତି ଚାଲିଛି, ସେଥିପାଇଁ ବିଜେପି ଘୋର ବିରୋଧ କରୁଛି। ଏ ବିରୋଧ ମଧ୍ୟ କଣ୍ଟିନ୍ୟୁଅସ୍ ରହିବ, ଆଜି ନୁହଁ, ସାରା ଦିନ ପାଇଁ ରହିବ।
ଆପଣ ଜାଣିଥିବେ, ଆପଣ ଗଣପ୍ରତିନିଧି ହିସାବରେ ଦୀର୍ଘ 10-15 ଦିନ ହେବ ଯେଉଁ ମମତାର ନ୍ୟାୟ ପାଇଁ, ମମିତା ମେହେର ନ୍ୟାୟ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଚେତାବନୀ ବିଜେପି ଭଦ୍ରକ ତରଫରୁ ଚାଲିଛି, ଆଜି 6ରୁ 12 ଘଣ୍ଟା, 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଯେଉଁ ଭଦ୍ରକ ବିଜେପି ଡାକରା ଦେଇଥିଲା, ଯାହା ହେଉଛି ସଫଳ ରୂପାୟନ ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗ, ଗାଡ଼ି ମଟର କତୁରୁ ଦୋକାନୀ ମା ଭାଇମାନଙ୍କର ସହଯୋଗରେ ଆଜି ବନ୍ଦ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତଥାପି ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଦୀର୍ଘ ଦିନ ହେଲା ଯେଉଁ 22 ବର୍ଷ ସରକାର ରହିଛି, ଏତେ ନାରୀ ନିର୍ଯାତନା ବେବିନା କତୁରୁ ଛବିନା ପର୍ଯ୍ୟନ୍ତ ଆରମ୍ଭ କରି ଆଜି ମମିତା ମେହେର ପର୍ଯ୍ୟନ୍ତ ଆଜି ନ୍ୟାୟ ପାଇନି। ମମିତା ମେହେର ନ୍ୟାୟ ନ ପାଇଯିବା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆଗକୁ ଦିନରେ ତୀବ୍ରତର ହେବ।